ବୁଲୁଚା ବାହାରେ।
ଟାଇମ୍ କେତେ ହେଲା?
5:30।
ତ ଫାଇନାଲି ଟାଇମ୍ ହେଇସାରିଲାନା 5:30। ଆଉ ଆମେ କେତେବେଳୁ ଆସି ସାରିଲୁନ ଅଫିସ୍। ଆଉ ଇଏ ବୁଲୁଛନ୍ତି ବାହାରେ। ଇଏ ପଳେଇ ଆସିଲେ ବାହାରୁ, ଭିତରୁ ବାହାରକୁ ଖବର ନ ଦେଇ।
ଚିଠି ଲେଖିଥାନ୍ତି ନା କଣ ଆଇଲା।
ଆଉ ମୁଁ ତାଙ୍କ ପାଇଁ ସ୍ପ୍ରାଇଟ୍ ଆଣିକି ଆସିଛି, ନହେଲେ ପିଇଦେବା।
ସ୍ପ୍ରାଇଟ୍ ପିଇଲା ପରେ ଯୋଉଟା ହୁଏ, ସେଇଟା ମୁଁ ତାକୁ ଦଉଛି, ସେ ନଉନି।
ନା ଲୋ, ନେ ଧରଦେ।
ଖୋଲନୁ।
ମୁଁ ପିଇନି କି? ଫାଟି ଉଦରି ଗଲାନ। ମୁଁ ଗୋଟେ ଦିନ ସପନ ଏକା ଦେଖିଥିଲି।
ତମ ସପନ ସତ ହଉଛି।
ନାଇଁ, ବାକି ସପନ ଗୁଡ଼ାକ ବି ସତ ହେଇଯାନ୍ତା କି?
ହଁ।
ଏଠି ସକାଳୁ ଯାଇଥିଲେ।
କୁଆଡ଼େ?
ସ୍କୁଲ।
ହଁ।
ସକାଳୁ ଯାଇଥିଲେ। କାଲି ଆମେ ଖାଲି ଅଧା ଡକୁମେଣ୍ଟ ଦେଇଥିଲୁ, ବୋଲେ ଖାଲି ରିଜ୍ୟୁମ୍ ଦେଇଥିଲୁ। ତାରି ସେ କାଣା ଡକୁମେଣ୍ଟ ମାଗିଥିଲେ ଯେ ସେ ମୋରଟା ତାଙ୍କଟା ନେଇକିନା ଯାଇଥିଲେ। ତ ଏବେ ୱେଟିଂରେ ଅଛୁ, ରିଜଲ୍ଟ କାଣା ହେବା ଆଉ। ଆଚ୍ଛା, ପଜିଟିଭ ଭାଇବ୍ କି ନେଗେଟିଭ ଭାଇବ୍ ତୁମର ଆଡ଼ୁ?
ମତେ ନେଗେଟିଭ ଭାଇବ୍ ଲାଗୁଛି।
ଆଚ୍ଛା। कोई बच्चे हैं, पता नहीं कौन है।
बच्चे।
बच्चों इधर हैं। ଆଉ ଷ୍ଟଡି କେମିତି ଚାଲିଛି ତମର? ଆମର ମୋର ତ ଷ୍ଟଡି ବହୁତ ଖରାପ ଚାଲିଛି ହେଲା। ମାନେ ମୋବାଇଲ ଆଉ ବହି ଭିତରେ ଯଦି କାହାକୁ ବାଛିବାକୁ ପଡ଼େ, ମୁଁ ମୋବାଇଲକୁ ହିଁ ବାଛୁଛି। ଆଉ ତୁ କାଲା ତୁ କଣ, ତୁ କହୁନା, ମୁହଁରେ କହୁନା।
ସେମ୍।
ଇଏ ପାଠ ପଢୁନି ବିଲକୁଲ, ଇଏ ବିଲକୁଲ ପାଠ ପଢୁନି, ମୋ ଭଳିଆ।
କାଇଁ?
ହେଲେ ମତେ କହିଥାନ୍ତା ତୁ ପଢୁଛୁ କି ବୋଲି, ମୁଁ କହିଦେଲି।
ତାର ଟୁଣ ଦିଶଥିଲା ନା ଲା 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 ଲା।
ଦେଖୁ ଦେଖୁ ସନ୍ଧ୍ୟା ହେଇଯାଉଛି, କିନ୍ତୁ ଏବେ ସନ୍ଧ୍ୟା ହେବା ଯେ ସକାଳ ଦେଖିବା କାହିଁ କେତେବେଳେ ହେବା। ଆଜି ଉଠବାଟା ବି କେତେବେଳେ?
ଏଇ ଚିକିନା।
ଓଟା ମିକ୍ସଚର ନଉଛି, ଦୋକାନ ଖୋଲା ନା ଥୁ ଧରେ।
ନା ଟିକେ କଡ଼।
ଟିକେ ଧରିଲେ ଏଟା, ସରି, ଧରିଲେ ଆଉ କି ଦେବି? ଏକ ସେକେଣ୍ଡ, ଗୋଟେ ମିନିଟ୍, ମୁଢ଼ି ଏଟା ରଖିଦେଇକି ଆସୁଛି। ତୁ କଭର କରୁଥିବୁ କି?
ନା, ତୁ ଯା ବେ।
ଏଠି ଯା ନା। ହାଇ।
କି ଗୋଟେ?
ମୁଁ ଜାଣିକି ଇଆଡ଼ୁ ଆଇଲି।